ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। ଆଉ ଏକ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର 28 ଘଣ୍ଟା ମଧ୍ୟରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଉଦ୍ଧାର କରିଛି ବ୍ଲାକ୍ ବକ୍ସ। ବିଜେ ମେଡିକାଲ କଲେଜ ହଷ୍ଟେଲର ଛାତ ଉପରୁ ମିଳିଛି। ଏବେ ଦ୍ୱିତୀୟ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର ହୋଇଥିବାରୁ ତଦନ୍ତରେ ଅଧିକ ସହାୟତା ହେବ। ଉଦ୍ଧାର ବ୍ଲାକ୍ ବକ୍ସର ଡାଟାଗୁଡ଼ିକୁ ଆନାଲିସିସ୍ କରାଯିବ ଏବଂ ଦୁର୍ଘଟଣାର କାରଣ ମଧ୍ୟ ଖୋଜାଯିବ। ବିମାନର ବେଗ, ଉଡ଼ୁଥିବାର ଉଚ୍ଚତା, ଇଞ୍ଜିନ୍ର କାର୍ଯ୍ୟ, ପାଇଲଟ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ କଥାବାର୍ତ୍ତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବ। ଅନ୍ୟପଟେ ବୋଇଂ 787-89 ଫ୍ଲିଟ୍ରେ ଇଞ୍ଜିନ୍ ପାଇଁ ଅତିରିକ୍ତ ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି DGCA। Boeing 787 fleet engine ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ତଦନ୍ତରେ ଇଞ୍ଜିନ୍, ଫ୍ଲାପ୍ସ ଏବଂ ଲ୍ୟାଣ୍ଡିଂ ଗିୟର ଉପରେ ଧ୍ୟାନ ଦିଆଯାଇଛି। ଇଞ୍ଜିନ୍ରେ ଶକ୍ତି ହ୍ରାସ କିମ୍ବା ସଫ୍ଟୱେୟାର ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ଏନ୍ଆଇଏ ଏବଂ ଅନ୍ୟ କେନ୍ଦ୍ରୀୟ ସଂସ୍ଥା। ସୁରକ୍ଷା ଏବଂ ସମ୍ଭାବ୍ୟ ଅନ୍ୟ ଦିଗକୁ ଅନୁସନ୍ଧାନ କରୁଛି ଟିମ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି captain Durlabh Kumar Mishra, retired commander, Air India, ଓ ତାଙ୍କ ସହିତ ଅଛନ୍ତି ରେଣୁ ମିଶ୍ରା, ପୂର୍ବତନ ଇନଫ୍ଲାଇଟ୍ ସର୍ଭିସ ମ୍ୟାନେଜର ଏୟାର ଇଣ୍ଡିଆର। ଉଭୟଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲା। ବର୍ତ୍ତମାନ ସମୟରେ ସାର୍, କାରଣ ତ ଖୋଜା ଚାଲିଛି, କିନ୍ତୁ ଆପଣଙ୍କର ଅଭିଜ୍ଞତା ହିସାବରେ, ଆପଣଙ୍କ ଅଭିଜ୍ଞତାକୁ ଦେଖିଲେ, ଆପଣଙ୍କୁ ଏ ପୁରା ସ୍ଥିତି ଦେଖିଲେ କ'ଣ ଲାଗୁଛି, ପ୍ରକୃତରେ ଏହାର କାରଣ କ'ଣ ହୋଇଥାଇପାରେ?
ଜୟ ଜଗନ୍ନାଥ। ମୁଁ ଗଲା କାଲି କଳିଙ୍ଗ ଟିଭିରେ ଏ ବିଷୟରେ ଅଧିକ ଡିସ୍କସନ୍ କରିଥିଲି। ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନି, କାହିଁକିନା ବହୁତ ପ୍ରକାର ଫ୍ୟାକ୍ଟର ଅଛି, ବହୁତ ପ୍ରକାର କାରଣ ଅଛି ଯେଉଁଥିରେ ଏରୋପ୍ଲେନ୍ କ୍ରାସ୍ କରିଯିବ। ଏଠାରେ Ahmedabad is a big airport, it is an international airport and it is a designated alternate airport for the foreign airlines. Foreign airlines ର ଏଟା in case of any emergency in Delhi, Bombay, aircraft ଅହମ୍ମଦାବାଦକୁ divert କରିପାରିବ। ସେ ଏପରି ଗୋଟେ ବଡ଼ ଏୟାରପୋର୍ଟ, ତାର ରନୱେ ଲେନ୍ଥ ହେଉଛି ଆରାଉଣ୍ଡ 11,500 ଫିଟ୍। ସେଇଥିପାଇଁ Airbus and Boeing's big aircrafts, that is intercontinental flights ଆମେ ଯେଉଁ ଅପରେଟ୍ କରୁଛୁ, heavy or wide body aircraft, ସେମାନେ ଅହମ୍ମଦାବାଦରୁ ନିର୍ବିଘ୍ନରେ ଅପରେଟ୍ କରିପାରିବେ। Boeing 787 Dreamliner, one of the safest aircraft, ସବୁଠୁ ସେଫେଷ୍ଟ ଏୟାରକ୍ରାଫ୍ଟ ଆଉ ଲାଟେଷ୍ଟ ଏୟାରକ୍ରାଫ୍ଟ, ଲାଟେଷ୍ଟ ଟେକ୍ନିକ୍ ହେଉଛି and that is made in by America. This aircraft ଯେତେବେଳେ ଟେକ୍ ଅଫ୍ କରିଛି, ତାର ସେ ସବୁ ପ୍ରକାର ପାରାମିଟର ନେଇ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରେ। କ'ଣ ପାରାମିଟର ନିଏ? ଇଜ୍ ଆମର runway length, is it sufficient? ଆଜ୍ଞା, ଏଇଟା ସଫିସିଏଣ୍ଟ ଥିଲା। Aircraft weight is aircraft Boeing 787 Dreamliner, ତାର maximum take off weight around 220.8 tons ତାର ୱେଟ୍। ତା ଅର୍ଥ ନୁହେଁ ଯେ 220 ଟନ୍ସ ୱେଟ୍ ସେ ସବୁ ଏୟାରଫିଲ୍ଡରୁ ନେଇପାରିବ। ଯଦି ଅହମ୍ମଦାବାଦରୁ ସେ ନେଇପାରିବ 2220 tons, ସେ ବାଙ୍ଗାଲୋରରୁ 220 ଟନ୍ ନେଇପାରିବନି। କାହିଁକି ନା ଏୟାରକ୍ରାଫ୍ଟର ଟେକ୍ ଅଫ୍ ୱେଟ୍ ଏୟାରକ୍ରାଫ୍ଟର ଏଲିଭେସନ୍, ସମୁଦ୍ର ପତନରୁ କେତେ ଉଚ୍ଚା ସେ ଏୟାରଫିଲ୍ଡ, ତା ଉପରେ ଡିପେଣ୍ଡ କରେ। One is the biggest factor. ଯେମିତି ଅହମ୍ମଦାବାଦ ହେଉଛି 180 ଫିଟ୍ ଆରାଉଣ୍ଡ ସମୁଦ୍ର ପତନରୁ, ଆମ ଭୁବନେଶ୍ୱର ହେଉଛି 146 ଫୁଟ, କିନ୍ତୁ ବାଙ୍ଗାଲୋର ହେଉଛି 3000 foot approximately. Higher the altitude, higher the elevation, lower the density, lower the density, lower the weight, lower the load. ତେଣୁ ଏୟାରକ୍ରାଫ୍ଟ ସେଥିପାଇଁ ଆପଣ ତ ସବୁଠି ବସି କମ୍ପ୍ୟୁଟରରେ ଚେକ୍ କରିପାରିବେ ନାହିଁ। ତେଣୁ ଏୟାର ଇଣ୍ଡିଆ କ'ଣ କରିଥାଏ? RTOW chart କରିଥାଏ। What is RTOW chart? Regulated take off weight. ଯେ ମୋ ଏରୋପ୍ଲେନ୍ 220 ଟନ୍ ୱେଟ୍ ନେଇପାରିବ, କିନ୍ତୁ ଅହମ୍ମଦାବାଦ ଏୟାରପୋର୍ଟରେ ଏତିକି ଟେମ୍ପରେଚରରେ, ଏତିକି ସମୟରେ, ଏତିକି ୱିଣ୍ଡରେ କେତିକି ଟେକ୍ ଅଫ୍ କରିପାରିବ, କେତିକି ୱେଟ୍ ନେଇପାରିବ, ସେଟା ସେ RTOW ଚାର୍ଟରେ ଥାଏ। ସେଠି ରନୱେ ହେଉଛି ଦୁଇଟା, ଗୋଟେ ହେଉଛି ରନୱେ 23, ତାର ଅପୋଜିଟ୍ଟା ହେଉଛି 05। ଏଇଟା 23ରୁ ଟେକ୍ ଅଫ୍ କରିଛି। ତାମାନେ airport was sufficient for that particular weight. କିନ୍ତୁ temperature increases, density of air decreases, density of air decreases, lift decreases. ତେଣୁ ଏୟାରକ୍ରାଫ୍ଟ ଯେତେବେଳେ କାଲକୁଲେସନ୍ କରାହେଇଥିବ, 12ଟା ସାଢ଼େ 12ଟାରେ ହେଇଥିବ, ପାଇଲଟ ତାକୁ ଚେକଅପ୍ କରିଥିବ, କିନ୍ତୁ ଟେକଅପ୍ କରିଛି 1:30 ପରେ। ଏଠାରେ ମ୍ୟାକ୍ସିମମ୍ 2-3 ଡିଗ୍ରୀ ଟେମ୍ପରେଚର ଡିଫରେନ୍ସ ଥାଇପାରେ, କିନ୍ତୁ ସେଟା ଏତେ ବଡ଼ ଫ୍ୟାକ୍ଟର ନୁହେଁ ଯେ ଏଇ ଫ୍ୟାକ୍ଟରରେ ଓଭର ୱେଟ୍ ହେଇକି ଏୟାରକ୍ରାଫ୍ଟ କ୍ରାସ୍ କରିଯିବ।
ନିହାତି ବର୍ତ୍ତମାନ ସମୟରେ ଫ୍ୟାକ୍ଟର ଖୋଜା ଚାଲିଛି, ପ୍ରକୃତରେ ଏହାର ଫ୍ୟାକ୍ଟର କ'ଣ ଆଉ କ'ଣ ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ସାମ୍ନାକୁ ଆସିଲା। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। मैडम मिश्रा, ये जो इतना बड़ा इंसिडेंट हुआ है, इतना लोगों का जान चले गया है, एज ए आईएफएस आपका रोल क्या है वहाँ पे?
नमस्कार। एयरक्राफ्ट के अंदर हम लोगों का रोल ये होता है कि एयरक्राफ्ट में पैसेंजर्स को सभी तरह की इमरजेंसी से अवगत कराया जाए, चाहे वो अनाउंसमेंट के थ्रू, चाहे वो इंफॉर्मेशन कार्ड्स होते हैं हमारे सेफ्टी के, उनके थ्रू। और वो हर पैसेंजर्स को ध्यान दे के सुनना ही पड़ता है, जिसके लिए हम लोग पहले से अलर्ट कर देते हैं कि भई सेफ्टी इमरजेंसी प्रोसीजर और सेफ्टी इमरजेंसी इंफॉर्मेशन दिया जाएगा आपको, चाहे वो मेडिकल इमरजेंसी हो, चाहे वो फ्लाइट में किसी भी तरह की इमरजेंसी हो, चाहे ग्राउंड की कोई इमरजेंसी हो या इस तरह का भी अनसर्टन को, ये तो अनसर्टन था बिल्कुल ही, किसी को पता ही नहीं था किसी तरह का होना है। तो इस तरह का ब्रीफिंग हम पहले से ही पैसेंजर्स को दिया जाता है।
ये जो दुर्घटना हुआ हुए इसका ब्रीफिंग पहले से पैसेंजर को दिया होता है क्या?
हाँ, इस तरह का दिया जाता है, लेकिन ये तो ऑल ऑफ अ सडन एकदम ही हो गया, ये तो पता ही नहीं था। लेकिन इस तरह का ब्रीफिंग सारा पहले से ही दिया जाता है पैसेंजर्स को अनाउंसमेंट के द्वारा।
ओके। अनाउंस କରି, ହଁ, ଆନାଉନ୍ସ କରି ପ୍ୟାସେଞ୍ଜରକୁ କିଛି ଯଦି ଦୁର୍ଘଟଣା ଘଟେ, ତାହେଲେ ପ୍ୟାସେଞ୍ଜରକୁ ଆନାଉନ୍ସ କରି ତାର ପୂର୍ବ କିଛି ସତର୍କ ସୂଚନା ଦିଆଯାଇଥାଏ। ସାର୍, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ବ୍ଲାକ୍ ବକ୍ସ କଥା କୁହାଯାଉଛି, ବ୍ଲାକ୍ ବକ୍ସ ଦୁଇଟି ମିଳିଛି ଆଉ ତଦନ୍ତ ପ୍ରକ୍ରିୟାରେ ଏହା ଏକ ପ୍ରକାର ସାହାଯ୍ୟ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପ୍ରକୃତରେ ସାର୍, ଏ ବ୍ଲାକ୍ ବକ୍ସ କ'ଣ? ଦୁଇଟି ଯେଉଁ ବ୍ଲାକ୍ ବକ୍ସ ମିଳୁଛି, ଏଇଟା ପ୍ରକୃତରେ କ'ଣ? ଟିକେ ସାର୍ ବିସ୍ତୃତ ଭାବେ କହିବେ।
ଆମର ବ୍ଲାକ୍ ବକ୍ସଟା ଦୁଇ ଭାଗରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି କକପିଟ୍ରେ ଲାଗିଛି, ଯେଉଁଟା ହେଉଛି ସିଭିଆର୍, କକପିଟ୍ ଭଏସ୍ ରେକର୍ଡର୍ସ। ଆଗରୁ କକପିଟ୍ ଭଏସ୍ ରେକର୍ଡର୍ସ ଯେତେବେଳେ ପ୍ରଥମେ ପ୍ରଥମେ ବୋଇଂ ଆସିଥିଲା, ମ୍ୟାକ୍ସିମମ୍ ଲାଷ୍ଟ 30 ମିନିଟ୍ସର ରେକର୍ଡ଼ ରହେ ସେଥିରେ। କିନ୍ତୁ ଥ୍ରୁ ଆଉଟ୍ ଫ୍ଲାଇଟ୍ ଯେଉଁ 2 ଘଣ୍ଟା 3 ଘଣ୍ଟା ଆପଣ ଫ୍ଲାଇଟ୍ ଅପରେଟ୍ କରିବେ, ସେ ରେକର୍ଡ଼ିଂ ଗୁଡ଼ା ରହେନି। କିନ୍ତୁ ଏବେ ଯେଉଁ ଲାଟେଷ୍ଟ ଏୟାରକ୍ରାଫ୍ଟ ସବୁ ଆସିଗଲାଣି, throughout the flight, from take off till you landing, 8 ଘଣ୍ଟା ହଉ, 10 ଘଣ୍ଟା ହଉ, 12 ଘଣ୍ଟା ହଉ, ସେଟା ରେକର୍ଡ଼ କରେ। ବିଟୱିନ୍ ଆମର ଯେଉଁ କ୍ୟାପ୍ଟେନ୍ ଆଉ କୋ ପାଇଲଟ୍ ମଧ୍ୟରେ ଡିସ୍କସନ୍ ହୁଏ, ସେଥିରେ ଯଦି କ୍ୟାବିନ୍ କ୍ରୁ ଆସିକି ପଚାରନ୍ତି, even a cup of tea you want, that also recorded. ଆପଣ ଯେତେବେଳେ କ'ଣ ଆପଣ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଥିରେ କଥାବାର୍ତ୍ତା କଲେ, ସେଟା ବି ମଧ୍ୟ ରେକର୍ଡ଼ କରିବ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆପଣଙ୍କୁ କ'ଣ କରିବାକୁ କହିଲା, କ'ଣ ଉପଦେଶ ଦେଲା, ତା ମଧ୍ୟ ଥାଇପାରେ। ସେଥିରେ ଏଥିରେ ଅଧିକା କ'ଣ ହେଉଛି ନା, ଯେତେବେଳେ ଏମର୍ଜେନ୍ସି ହେଇଛି, ସେତେବେଳେ କ୍ୟାପ୍ଟେନ୍ ଆଉ କୋ ପାଇଲଟ୍ ଦୁଇ ଜଣ ଯାକ କ'ଣ କଥାବାର୍ତ୍ତା ହେଇଥିଲେ। କିରେ, ଏଇଟା ନିଆଁ ଲାଗିଯିବ କି? ଏୟାରକ୍ରାଫ୍ଟ ଟେକଅଫ୍ କାହିଁକି ହେଇପାରୁନି? ଏୟାରକ୍ରାଫ୍ଟ କାହିଁକି ଆମର ହାଇଟ୍ ଗେନ୍ କରିପାରୁନି? ଆମ ଏୟାରକ୍ରାଫ୍ଟ କାହିଁକି ତଳକୁ ତଳକୁ ଯାଉଛି? ଆରେ, ଆମର ଫାୟାର ହେଇଯିବ କି? ଏଇ ସବୁ ପ୍ରକାର ଡିସ୍କସନ୍ ସେଥିରେ ନିଶ୍ଚୟ ଥିବ। ସେଇଟା କନଫର୍ମ କରିବ କ'ଣ ହେଇଛି ସେଥିରେ। ଏଇଟା ହେଲା ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ସେକେଣ୍ଡ ଅବଜେକ୍ଟ ପାଇଲେ ଆପଣ, ତାକୁ କହୁଛନ୍ତି FDR, flight data recorders. In Boeing we call it flying data recorders, in Airbus we call digital flight data recorders. ଏଥିରେ ଆପଣଙ୍କର ଇଞ୍ଜିନ୍ ପାୱାର କେତେ ଥିଲା, how much control you have applied to the left, ଆଉ କେତେ ଆପଣ ରାଇଟ୍କୁ ଆପ୍ଲାଏ କରିଛନ୍ତି, ଆପଣ କରେକ୍ଟ ଭାବରେ ରୋଟେସନ୍ କରିଛନ୍ତି କି ନାହିଁ, ଇଞ୍ଜିନ୍ଟା କେତିକି ପାୱାର ପ୍ରଡ୍ୟୁସ୍ କରୁଥିଲା, ଇଞ୍ଜିନ୍ କେଉଁଠି ଦୁଇଟାକ ଇଞ୍ଜିନ୍ ବନ୍ଦ ହେଇଯାଇନି ତ, ଏୟାରକ୍ରାଫ୍ଟ ବାଁ ପଟକୁ କିମ୍ବା ଡାହାଣ ପଟକୁ ସ୍କିଡ୍ କରିଯାଇନି ତ। କିନ୍ତୁ ଆପଣ ସେ ଯେଉଁ ଛୋଟିଆ ଭିଡ଼ିଓ ଦେଖିଛନ୍ତି, ସେଥିରେ ଏୟାରକ୍ରାଫ୍ଟ କୁଆଡ଼େ ଲେଫ୍ଟକୁ ଯାଇନି କି ରାଇଟ୍କୁ ଯାଇନି। ଏଇଟା ସବୁ ଏଫ୍ଡିଆର୍ରେ ଗୋଟି ଗୋଟି କରି, ମୁଁ ଯଦି ରଙ୍ଗ ନୁହେଁ, ସେ 300ରୁ 400 ଡାଟା ସେ ଲେଖିକି ରଖିଥିବ ଆଜ୍ଞା। ସବୁ ଗୋଟି ଗୋଟି ବାହାରିବ। କେତିକି ଟେକଅପ୍ କଲା, କେତିକି ହାଇଟ୍ରେ ହାଇଟ୍ ଲୁଜ୍ କଲା, ଗିଅର କାହିଁକି ଉପରକୁ ଗଲାନି, ଫ୍ଲାପ୍ କୁଆଡ଼େ ଯାଇଥିଲା, ଏୟାରକ୍ରାଫ୍ଟ କେମିତି ଗଲା, କେମିତି ସ୍ପିଡ଼ରେ ଆସି ସେ କ୍ରାସ୍ କଲା, ଏଗୁଡ଼ା ସବୁ ଆପଣ ଏଫ୍ଡିଆର୍ରୁ ବାହାର କରିପାରିବେ।
ସୋ ସେଇଟା ହେଉଛି black box. One is CVR, that is cockpit voice recorder. Second one is FDR, flight data recorder, which gives the data of the aeroplane.
ଇଏ ଡାଟା ଯେହେତୁ ସବୁକିଛି ସେଥିରେ ସଂରକ୍ଷଣ ରହୁଛି, ଆମେ କହିପାରିବା ଏଇ ଦୁଇଟି ବ୍ଲାକ୍ ବକ୍ସ ନିହାତି ଭାବରେ ଯେଉଁମାନେ ତଦନ୍ତକାରୀ ସଂସ୍ଥା ରହିଛନ୍ତି ତାଙ୍କୁ କୋଉଠି ନା କୋଉଠି ବିପୁଳ ମାତ୍ରାରେ ସାହାଯ୍ୟ ଆଉ ସହଯୋଗ କରିବ ଏ ପୁରା ଇନଭେଷ୍ଟିଗେସନରେ ସାର୍।
ଏଇଟା ଏମିତି ଜାଗାରେ ଏରୋପ୍ଲେନରେ ଲଗା ହେଇଥାଏ, ଲିଟିଲ୍ ଇମ୍ପାକ୍ଟ, ଟିକିଏ ଯଦି ଇମ୍ପାକ୍ଟ ପଡ଼ିବ ଏରୋପ୍ଲେନ୍ ଉପରେ, ସେଟା ଏରୋପ୍ଲେନ୍ରୁ ଡିଟାଚ୍ ହେଇଯିବ। ଯଦି ଏଇଟା ସମୁଦ୍ର ଉପରେ ବି ପଡ଼ିପାରିବ, ଜାହାଜଟା ମନେ କରନ୍ତୁ ଗୋଟେ ହାଇପୋଥେଟିକାଲ, ଯଦି ସମୁଦ୍ର ଉପରେ ବି ଖସି ପଡ଼ିବ, ତାହେଲେ ଏଇଟା ସମୁଦ୍ର ଭିତରେ ମାସେ ପର୍ଯ୍ୟନ୍ତ ଆପଣଙ୍କୁ ସିଗ୍ନାଲ ଦେବ ଯେ ମୁଁ ଏଇଠି ପଡ଼ି ରହିଛି। ଆମର ଯେଉଁ କ୍ରାସ୍ ଗୁଡ଼ା ସବୁ ହେଇଯାଉଛି ଓଭର ଓସନ୍, ଆମେ କେମିତି ଜାଣିପାରୁଛେ? ସେଠି ସେ ନିଶ୍ଚୟ ଗୋଟେ ସିଗ୍ନାଲ ଦେବ। ଆଉ ମଧ୍ୟ ELBA, that is called emergency locator beacon agency, ସେ ତାର ସିଗ୍ନାଲ ସେ ଦେଉଥିବ ଯେ ମୁଁ ଏଇ ଜାଗାରେ ପଡ଼ି ରହିଛି। ତାକୁ ସେମାନେ ରିକଭର କରିବେ ଆଣ୍ଡ ସେଇ ଯୋଡ଼ା ଯାକ ଆଜ୍ଞା ବର୍ତ୍ତମାନ ତାକୁ ସିଲ୍ କରିଦିଆଯିବ, nobody can see it. ତାକୁ ଯେଉଁ ଇନଭେଷ୍ଟିଗେଟିଂ ବୋର୍ଡ ଅଛି, ଯେଉଁଟା ଆପଣ କହିଲେ ଯେ ଏୟାର ଇଣ୍ଡିଆର ବି ଇନଭେଷ୍ଟିଗେସନ ବୋର୍ଡ, ଅଲ୍ ଇଣ୍ଡିଆର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବୋର୍ଡ, ଯେଉଁମାନେ ବ୍ରିଟିଶ ଲୋକ ଆସିଛନ୍ତି କାରଣ ତାଙ୍କର ନ୍ୟାସନାଲ ଥିଲେ। ତାପରେ ଏୟାରକ୍ରାଫ୍ଟ ଏଟା ଆମେରିକାରେ, ତେଣୁ ଆମେରିକାର ବୋର୍ଡ ଅଛନ୍ତି। ଏଭ୍ରିବଡି will listen ଆଉ ତାକୁ ରେକର୍ଡ କରିବେ। ତାପରେ ସେମାନେ କମ୍ ଟୁ କନକ୍ଲୁଜନ, ସେମାନେ ଗୋଟେ ଜାଗାରେ ପହଞ୍ଚିବେ ଯେ ଏଇ କାରଣରୁ ଏଇଟା ହେଇଛି ବୋଲି। ଆମେ କେବଳ ଇମାଜିନ୍ କରିପାରିବା।
ନିହାତି।